ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗୋଟା ବାଇଗଣ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗୋଟା ବାଇଗଣ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 6ଟା ଛୋଟ ବାଇଗଣ, ଗୋଟାଏ ପିଆଜ, 1 ଚାମଚ ସୋରିଷ, 1 ଚାମଚ ଜିରା, 6 ପାଖୁଡ଼ା ରସୁଣ, 6ଟା ଲାଲ ଲଙ୍କା, 1 ଚାମଚ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ପିଆଜ ଚୁନା ଚୁନା କରି କାଟିବେ। ସୋରିଷ, ଜିରା ଓ ଲଙ୍କା ଚିକଣ କରି ବାଟି ଦେବେ। ବାଇଗଣ ଡେମ୍ଫ ପାଖ ନ କାଟି ତଳ ପଟୁ 4 ଫାଳ କରି ରଖିବେ। ମସଲା ବଟା, ପିଆଜ କଟା, ଲୁଣ, ହଳଦୀ ଭଲ ଭାବରେ ଗୋଳାଇ ରଖିବେ। କଡ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲେ ଗୋଟିଏ ଗୋଟିଏ ବାଇଗଣରେ କିଛି ମସଲା ପୂରାଇ ତେଲରେ ଦିଅନ୍ତୁ। ମସଲା ସବୁ ବାଇଗଣ ଭିତରେ ପୂରାଇ ତେଲରେ ପକାଇ ଦେଇ ଢାଙ୍କୁଣୀ ବନ୍ଦ କରିଦେବେ। ନିଆଁ କମ୍ ବେଶୀ କରି ଢାଙ୍କୁଣୀ ଖୋଲି ମଝିରେ ମଝିରେ ଗୋଳାଇ ଦେଉଥିବେ। ବାଇଗଣ ସିଝିଗଲେ ତାହାକୁ ଭଜାଭଜି କରି ଓହ୍ଲାଇ ଦେବେ।